ରାସ୍ତାରେ ପୋଲିସର ଥାର୍ଡ ଡିଗ୍ରୀ, ଯୁବକଙ୍କୁ ପିଟିପିଟି ଲହୁଲୁହାଣ କଲା ଆଗରପଡ଼ା ପୋଲିସ୍। ପିଟିପିଟି ଯୁବକଙ୍କୁ ଲହୁଲୁହାଣ କଲା ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ପୋଲିସ୍। ବଟି ନ ଦେବାରୁ ପୋଲିସ ଜଣେ ମଞ୍ଚ କଳାକାରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଶନିବାର ରାତି ସମୟରେ ଆଗରପଡ଼ା ଥାନା ଅଧୀନ ତେଲନଟି ଗ୍ରାମର ଗୋପୀନାଥ ନାୟକ ନିଜ କାମ ସାରି ନିଜ କାର ଯୋଗେ ଭଦ୍ରକରୁ ରାମପୁର କେନାଲ ଦେଇ ବାଲି ପୋଖରୀ ଯାଉଥିବା ସମୟରେ ଆଗରପଡ଼ା ପୋଲିସ କାଣ୍ଡବା ପୋଲ ନିକଟରେ ତାଙ୍କ ଗାଡ଼ିକୁ ଅଟକାଇବା ସହ ଗାଡ଼ିରୁ ଓହ୍ଲାଇବାକୁ କହିଥିଲେ ଏବଂ ଗାଡ଼ିର କାଗଜପତ୍ର ମାଗିଥିଲେ। ଯୁବକ ଜଣକ ଗାଡ଼ିର ସମସ୍ତ କାଗଜପତ୍ର ଦେଖାଇବା ପରେ ଚାରିଜଣ ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଜଣେ ପୋଲିସ କର୍ମଚାରୀ ତାଙ୍କ ମାଆକୁ ଆପେକ୍ଷ କରି ଖରାପ ଭାଷାରେ ଗାଳିଗୁଲଜ କରିବା ସହ କେତେ ଟଙ୍କା ରଖିଛୁ ବୋଲି ଦେ ବୋଲି କହିଥିଲେ। ଯୁବକ ଜଣକ ଫୋନ ପେରେ ଟଙ୍କା ଅଛି ବୋଲି କହିଥିଲେ। ଏ ସମୟରେ ପୋଲିସ ନିଶାସକ୍ତ ଅବସ୍ଥାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ମୋବାଇଲ ଫୋନକୁ ପୋଲିସ ଛଡ଼ାଇ ନେଇଥିଲା। ଏନେଇ ଅଭିଯୋଗ କରିଛନ୍ତି ଯୁବକ। କଥା କିଛି ନାହିଁ, ମାରୁଛନ୍ତି କାହିଁକି ପଚାରିବାରୁ ପୋଲିସ ତାଙ୍କୁ ତଣ୍ଟିକୁ ଚିପି ଧରିଥିଲା। ସେତିକି ସମୟରେ ଯୁବକ ଜଣକ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ଜଣେ ପୋଲିସ କର୍ମଚାରୀ ତାଙ୍କ ପଛପଟୁ ଗୋଇଠା ମାରିବା ଫଳରେ ଯୁବକ ଜଣକ ତଳେ ପଡ଼ିଯାଇଥିଲେ। ଆଉ ପୋଲିସ କର୍ମଚାରୀମାନେ ଭ୍ୟାନ୍ରୁ ବାଡ଼ି ଖୋଲି ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ତାଙ୍କୁ ଜୀବନରୁ ମାରିଦେବା ପାଇଁ ପ୍ରୟାସ କରିଥିବା ସେ କହିଥିଲେ। ଏବେ ଯୁବକ ଜଣକ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଚିକିତ୍ସିତ ହେବା ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଯୁବକଙ୍କ ସ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ନ୍ୟାୟର ଭିକ୍ଷା ମାଗିଥିଲେ। ଏହାପରେ ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କି ତଦନ୍ତ ଚାଲିଛି, ଦୋଷୀମାନଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠି ପ୍ରଶ୍ନ ଉଠୁଛି କି ଲୋକଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ଯଦି ଏପରି ଘଟଣା ଘଟାଇବେ, ତାହେଲେ ଜନସାଧାରଣ ପୋଲିସ ଉପରେ କଣ ଆଶା ଓ ବିଶ୍ୱାସ ରହିବ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣଙ୍କ ନାଁ?
ଗୋପୀନାଥ ନାୟକ।
କ'ଣ ହେଇଛି ଏମିତି ଯେଉଁ ଦେହ ସାରା ଦାଗ ହେଇଛି?
କାଲି ରାତିରେ ମୁଁ ଭଦ୍ରକ ଯାଇଥିଲି, ଭଦ୍ରକରୁ ଫେରୁଥିଲି ରାତି 11:30, 11, 11:30, 12 ଭିତରେ। ମୁଁ ରାମପୁର କାଣ୍ଡୁଆପୁରରୁ ଗଡ଼ିକି ରାମପୁର ଅଭିମୁଖେ ଯାଉଥିଲି ଘରକୁ। ମୁଁ ସେ କେନାଲ ବନ୍ଧରେ ଯାଇଥିଲି, ଆମ ଘର ବାଲିପୋଖରୀ ହେଲା କି। ତ ମୁଁ ଯିବା ଅବସ୍ଥାରେ ମୋତେ ପୋଲିସ ଗାଡ଼ି କ୍ରସ୍ କରିଗଲା, ପାଟ୍ରୋଲିଂ ଗାଡ଼ି, ଆଗରପଡ଼ା ପୋଲିସ ଗାଡ଼ି ଆଗେ ମୋ ଆଗରେ ଯାଇକି ଗାଡ଼ି ଠିଆ କରିକି ମୋତେ ଅଟକେଇଲେ। ଅଟକେଇଲେ ଯେତେବେଳେ ମୁଁ ସେଇଠୁ ମୁଁ କାର୍ ଭିତରେ ଥିଲି, ମୁଁ କାଚ ଖୋଲିକି ତାଙ୍କୁ କହିଲି, କ'ଣ ହେଇଛି ସାର୍? କହିଲେ ଓହ୍ଲା। ମୋତେ ଡାଇରେକ୍ଟ କହିଲେ ଓହ୍ଲା। ସେଇଠୁ ମୁଁ ଓହ୍ଲେଇଲି। ଓହ୍ଲେଇଲା ପରେ କହିଲେ ଗାଡ଼ି କାଗଜପତ୍ର। ମୁଁ ସେଇଠୁ ଡକୁମେଣ୍ଟ ମୋର ଯାହା ଅପଡ଼େଟ୍ ଅଛି ମୁଁ ସବୁ ଦେଖେଇଲି। ତାପରେ ତାଙ୍କ ଭିତରୁ ଗୋଟେ ପୋଲିସ ବାଲା ଚାରି ଜଣ ଥିଲେ, କହିଲେ ଆଜ୍ଞା, କେତେ ପଇସା ତୋ ପାଖରେ ଅଛି ଦେ। ମୁଁ କହିଲି, ମୋ ପାଖରେ କ୍ୟାସ୍ ନାହିଁ। ଭାଷା ଖରାପ କରି ମୋତେ କହିଲେ। ମୁଁ କ୍ୟାସ୍ ନାହିଁ, ମୋ ପାଖରେ ଫୋନ୍ପେ ଅଛି। ସେଇଠୁ କହିଲେ, ସ୍ଲାଙ୍ଗସ୍ ୟୁଜ୍ କରି କହିଲେ ଦେଖାଉଛୁ ଫୋନ୍ପେ କହିକି ମୋ ମୋବାଇଲଟାକୁ ଛଡ଼େଇ ନେଲେ ନେଇକି। ତାପରେ ମୋ ଆଜ୍ଞା ମାଡ଼ ଯେ ଭୟଙ୍କର ମାଡ଼, ପୁରା ଗଡ଼େଇ ପଡ଼େଇକି ମୋତେ ପିଟିଲେ। ମୋ ତଣ୍ଟିକି ଚିପିକି ଧରିକି ଏଟାକୁ ଫାଷ୍ଟ ବଜେଇଲେ, ତାପରେ କଣ୍ଟାକୁ ଧରିଲେ। ମୁଁ କଣ ଛାଡ଼ିକି ଡାଇରେକ୍ଟ ପଳେଇ ଯିବାକୁ ଚେଷ୍ଟା କଲି। ଜଣେ ପଛପଟରୁ ଗୁଇଁଟେ ପକେଇଲା, ମୁଁ ହାବୁଡ଼େଇକି ପଇନି ସେ ପିଚ ଉପରେ, ଏଇ ପୁରା କଟିଗଲା ହାତ ଫାତ ସବୁ ଅଛି। ତାପରେ ତ ସେ ଭ୍ୟାନ୍ରୁ ଗାଡ଼ି ଯେଉଁ ବାଡ଼ି କାଢ଼ିକି ପୁରା ପଛପଟୁ ପୁରା ସେକି ଦେଇଗଲେ, ପୁରା ସେକା କୁହନ୍ତି ସେଇ ଷ୍ଟାଇଲ୍ରେ ମୋତେ ସେକିଲେ ପୁରା। ଚାରି ଜଣ ଯାକ ପୁରା ଫୁଲ୍ ଡ୍ର କରିଥିଲେ, ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ସେମାନେ ଅଛନ୍ତି, କେବଳ ମାରି ଦେଇଥାନ୍ତେ ମୋତେ ସେ କାଲି।
ସେମାନେ ପୋଲିସ ବାଲା କିଏ ଜାଣିଛନ୍ତି କି ଆପଣ?
ହଁ, ସେ ଡ୍ରାଇଭର ଜଣେ, ତାଙ୍କୁ ମୁଁ ଜାଣିଛି, ସେ ଗାଡ଼ି ଯେଉଁ ଚଲାନ୍ତି ତାଙ୍କୁ ଜାଣିଛି। ତାଙ୍କ ନାଁ ଅରୁଣ କି ଅରୁଣ କ'ଣ ଏମିତି ହେବ ସେ ଜଣେ, ଆଉ ତିନି ଜଣ ଷ୍ଟାଫ୍।
କାହିଁକି ମାରିଲେ, ମାନେ କ'ଣ କାରଣ କ'ଣ?
ଗାଡ଼ି ଅଟକେଇବା, କାଗଜପତ୍ର ଦେଖିଲା ପରେ ମୋତେ ପଇସା ମାଗିଲେ। କାଗଜପତ୍ର ଅପଡ଼େଟ୍ ଅଛି, ବାକି କହିଲେ ଆଜ୍ଞା କେତେ ପଇସା ଅଛି ଦେ, କୁଆଡ଼େ ଯାଇଥିଲି ରାତିରେ? ରାତିରେ କୁଆଡ଼େ ଯାଇଥିଲି, ଭଦ୍ରକ କାମ ଥିଲା।
ଆପଣ କ'ଣ କରନ୍ତି?
ମୁଁ ପ୍ରଫେସନାଲି ଗୋଟେ ଆର୍ଟିଷ୍ଟ ଆଜ୍ଞା। ମୁଁ କ'ଣ ଷ୍ଟେଜ୍ ଶୋ କରେ, ପ୍ରୋଗ୍ରାମ୍।
କାଲି ଫେରୁଥିଲେ କୋଉଠୁ?
କାଲି ମୁଁ ଭଦ୍ରକ ଥିଲା, ମାଲିକ ସହିତ କଥା ହେଇକି ଫେରୁଥିଲି। ଆଉ ଭଦ୍ରକରେ ମୁଁ କଟକ ଗ୍ରୁପରେ ରୁହେ ତ, ଆଉ ମୁଁ ଫେରୁଥିଲି ଘରକୁ ଏମିତି ଆଉ।
ତ ଏବେ ଆପଣ କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ କ'ଣ ଥାନାରେ ଅଭିଯୋଗ କରୁଛନ୍ତି? ଏଥିରେ?
ମୁଁ ଯାଇଥିଲି କାଲି ସେଠୁ ବାହାରିଲା ପରେ ବି ମୁଁ ଥାନାକୁ ଯାଇଥିଲି। ସାର୍ ଜଣେ ଶୋଇଥିଲେ, କହିଲେ ଆଜି ହେବନି, କାଲି ସକାଳୁ ଆସ। ଆଉ ମୁଁ ସକାଳୁ ଘର ଲୋକ ମୋ ମୋବାଇଲ ସେମାନେ ନେଇଯାଇଛନ୍ତି। ତ ମୁଁ ଘର ଲୋକଙ୍କୁ କେବଳ ନମ୍ବର, ମୋ ମିସେସ୍ ନମ୍ବର ଥିଲା, ମୁଁ ଜଣାଇଲା ପରେ ଭାଇ ଫାଇ ସବୁ ଆସିକି ପହଞ୍ଚିଲେ। ବର୍ତ୍ତମାନ ଆଉ କିଛି ନିଷ୍ପତ୍ତି ନିଆହେଇ ନାହିଁ, କେବଳ ମୁଁ ଟ୍ରିଟମେଣ୍ଟ ହେଉଛି। ତାପରେ ମୋତେ ଖାଲି ଦରକାର ମୋତେ କାହିଁକି ସେମାନେ ମାରିଲେ। ଯଦି ପୋଲିସ ଏଇଭଳିଆ ମୋତେ ମାରିକି ଗୋଟେ ସାଧାରଣ ଜନତାକୁ ଏଇଭଳିଆ ମାରିବେ, ତାହେଲେ ସୁରକ୍ଷା ଆମକୁ ଦେବ କିଏ? ରାତି 11:30, 12 ଭିତରେ ଅଟକେଇକି ଚାରି ଜଣ ଫୁଲ୍ ମଦ ପିଇକି ମୋତେ ଯେଉଁ ପିଟା ପିଟିଲେ, ଆପଣ ତ ଦେଖୁଥିବେ ଏ ଯେଉଁ ଚିହ୍ନ ଯାହା ହେଇଛି। ମୁଣ୍ଡକୁ ଗୋଟେ ପାହାର ପକେଇଲେ, ମୁଁ କାଳେ ମାନେ ମରିଯିବା ଚକ୍କର ପୁରା। ମୁଁ ସେଇଠୁ ଜୀବନ ବିକଳରେ ହାତଟାକୁ ଏମିତି ଦେଇଛି, ତାପରେ ଦେଖନ୍ତୁ ବାହାରେ ବସିଛି, ତାପରେ ବସିଲା ଏଇ ପାହାର। ସେ ବାଡ଼ିରେ ପୁରା ସର ପୁରା ଦୂରେଇକି ପୁରା ଠିଆ ହେଇକି ସାଇଜିଆ ପାହାର ମୋତେ ପୁରା ଭୟଙ୍କର ମାଡ଼ ମାରିଛନ୍ତି, ମୁଁ ଚାଲି ବସି ପାରୁନି। ମୋତେ ପୁରା ମାରିଛନ୍ତି, ମୁଁ ଆଉ ବେକାର କରିଦେଇଛନ୍ତି ମାରି ମୋତେ, ପୁରା ପଛପଟ ସିଝେଇ ଦେଇଛନ୍ତି ପୁରା।
ନାଇଁ, ବର୍ତ୍ତମାନ ସେଟା ଦୁଇଟା କେସ୍ ହେଇଛି, 244, 245, ସେଟା ଦୁଇଟା କେସ୍ ହେଇଛି। ବର୍ତ୍ତମାନ ତଦନ୍ତାଧୀନ ଅଛି। ବର୍ତ୍ତମାନ ଯେଉଁ ଆମର ଯେଉଁମାନଙ୍କ ଉପରେ ଅଭିଯୋଗ ଅଛି, ସେମାନେ ବର୍ତ୍ତମାନ ରିଜର୍ଭ ଅଫିସରେ ତାଙ୍କୁ ଅଣାହେଇଛି ରିଜର୍ଭ ଅଫିସକୁ। ଆଉ ସେଟା ତଦନ୍ତରେ ଯାହା ବାହାରିବ ତାର କାର୍ଯ୍ୟାନୁଷ୍ଠାନ ହେବ।
ସାର୍, କାହିଁକି ପୋଲିସ ମାରିଲା ଏମିତି ହାତ?
ନା, ବର୍ତ୍ତମାନ ତଦନ୍ତରେ ଅଛି। ମୁଁ ସେଇଟା ତଦନ୍ତ ହେଲା ପରେ ସେଇଟା ଜଣାପଡ଼ିବ।
ସାର୍, କେତେ ଜଣ ଥିଲେ?
ଏବେ ତ ସେଇଟା ଚାରିଜଣ। ତାଙ୍କର ସେଦିନ ନାକା ଚାଲିଥିଲା, ପୋଲିସର ନାକା ଚାଲିଥିଲା। ସେଇଟା ତଦନ୍ତ ପରେ ସେଇଟା ପୁରା ଡିଟେଲ୍ କୁହାଯିବ।
ଦୁଇଟା କେସ୍ କାହା କାହା?
ଏଇଟା ବର୍ତ୍ତମାନ 244 ନମ୍ବର କେସ୍ଟା ମହେନ୍ଦ୍ରଗିରି ଏଏସ୍ଆଇ ଯେଉଁ ତାଙ୍କର ଅଭିଯୋଗ ଉପରେ ହେଇଛି। ଆଉ 245ଟା ହେଉଛି ଆମର ଯେଉଁ
ମହେନ୍ଦ୍ରଗିରି କ'ଣ ଅଭିଯୋଗ କରୁଛନ୍ତି?
ସେଇଟା ଅଭିଯୋଗ କରୁଛନ୍ତି, ସେ ତାଙ୍କର ଯାହା ସେଇଟା କେସ୍ ରିପୋର୍ଟରେ ଅଛି, ସେଇଟା ପରେ କୁହାଯିବ ସେଇଟା।
ସାର୍, ସେ ମଧ୍ୟ ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ ଯେଉଁ ଚାରିଜଣ ପୋଲିସ କର୍ମଚାରୀ ଥିଲେ, ସେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ମାରିଛନ୍ତି ବୋଲି।
ନା, ସେଇଟା ତଦନ୍ତ ପରେ ସେଇଟା କୁହାଯିବ। ସେଇଟା ତଦନ୍ତ ଯେହେତୁ ହେଉଛି ବର୍ତ୍ତମାନ ଅଣ୍ଡର ଦ ଇନଭେଷ୍ଟିଗେସନ୍, ସେଇଟା ପରେ କୁହାଯିବ।
ନମସ୍କାର, ମୁଁ ମଧୁସ୍ମିତା ନାୟକ, ମୋ ସ୍ୱାମୀ ଗୋପୀନାଥ ନାୟକ, ଆମ ଘର ତେଲନଟି, ଆମ ହେଉଛି ଜିଲ୍ଲା ଭଦ୍ରକ। ଯେ ମୁଁ ଏଇଥିପାଇଁ ଆଜି କମ୍ପ୍ଲେନ୍ କରିବାକୁ ଆସିଛି ଯେ ମୋ ସ୍ୱାମୀ କାଲି ରାତିରେ, ଯେଉଁଟାକି ସିଏ ତାଙ୍କର, ସିଏ ଜଣେ ମଞ୍ଚ କଳାକାର, ସିଏ ହେଉଛି କାଲି ରାତିରେ ଯାଇଥିଲେ ହେଉଛି ଯେଉଁ ପ୍ରୋଗ୍ରାମ ଡିସ୍କସନ୍ ବାବଦେ। ସେଠୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା, ଯେଉଁଟାକି ମୁଁ ତାଙ୍କୁ 8:30 ସମୟରେ ମୁଁ ତାଙ୍କୁ କଲ୍ କରିଥିଲି। କହିଲେ କି ମୁଁ ଘରକୁ ଫେରୁଛି। ଆଉ ଯେଉଁକି ମୁଁ 8:30 ପରେ, ତାପରେ ବି 11ଟା ପାଖାପାଖି ସମୟରେ ମୁଁ ଯେତେବେଳେ କଲ୍ କଲି, ତାଙ୍କୁ ଆଉ ପାଇଲେ ନାହିଁ। ଯେଉଁଟାକି ରିଙ୍ଗ ହେଉଥାଏ, ସେ ଉଠାଉନଥାନ୍ତି। ମୁଁ ଭାବିଲି କି କ'ଣ ପାଇଁ ଉଠାଉନାହାନ୍ତି, କନଫ୍ୟୁଜ୍ରେ ପଡ଼ିଗଲି। ଦୁଇଥର ରିଙ୍ଗ, ତିନିଥର ଖଣ୍ଡେ ରିଙ୍ଗ କଲି, ତଥାପି ଉଠାଉନାହାନ୍ତି। ତାପରେ mobile switch off, continue switch off, switch off ଦେଖେଇଲା। ମୁଁ ବି ରାତି ଯାକ ବି ଅନିଦ୍ରା ହେଲି, ଆଉ ପାଇଲି ନାହିଁ। ଆଉ ମୋତେ ବି ବହୁତ କଷ୍ଟ ହେଉଥାଏ କି କୁଆଡ଼େ ଗଲେ କ'ଣ ନାହିଁ। ଆଉ ଠିକ୍ 8:30 9ଟା ସମୟରେ ସିଏ ଟିକେ ସୁସ୍ଥ ବୋଧେ ତାଙ୍କୁ ଲାଗିଲା କି ଆଉ କାହା ମୋବାଇଲରୁ ମୋତେ କଲ୍ ଆସିଲା ଯେ ସିଏ କଲ୍ କଲେ କି ହେଉଛି ମାମା, ମୁଁ ଆଗରପଡ଼ାରେ ଅଛି। ମୁଁ କହିଲି, କ'ଣ ପାଇଁ ଅଛ? ନା, ମୁଁ ମେଡ଼ିକାଲରେ ଅଛି। ମୁଁ କହିଲି, କ'ଣ ପାଇଁ ମେଡ଼ିକାଲରେ ଅଛ ଯେ ତୁମର କ'ଣ ଅସୁବିଧା ହେଇଛି? କହିଲେ କି ମୋତେ କାଲି ପୋଲିସ ଏମିତି ବାଡ଼େଇଛି। ମୁଁ କହିଲି, କ'ଣ ପାଇଁ ବାଡ଼େଇଛନ୍ତି? କହିଲେ ରାତିରେ ମୁଁ ଯେଉଁ ଫେରୁଥିଲି, ମୋତେ ସେଇ ଛକ ପାଖରେ ସିଏ ମୋ ଗାଡ଼ି ସାମ୍ନାରେ ପୁରା ଆଣିକି ଟ୍ରାଭେଲ୍ ରଖିଥିଲେ। ଚାରିଜଣ ଯାକ ପୁରା ଡ୍ରିଙ୍କସ୍ ପ୍ରବଳ ମାତ୍ରାରେ କରିଥିଲେ। ମୋତେ ଫାଷ୍ଟ ପଚାରିଲେ କି ଆଉ ହେଉଛି ଗାଡ଼ିରେ ହେଉଛି କାଗଜପତ୍ର ଆଉ ଡିଏଲ୍ ସବୁ ଠିକ୍ଠାକ୍ ଅଛି ତ? ସିଏ କହିଲେ କି ହଁ, ଯେଉଁଟାକି ଦେଖେଇଲେ ତାଙ୍କୁ। ତାପରେ ଯେତେବେଳେ ପଇସା ମାଗିଲେ କି ତାପରେ ସିଏ ତାପରେ କହିଲେ ହେଉଛି ମୋର ଫୋନ୍ପେରେ ଅଛି। ଯେଉଁଟାକି ସେ ଫୋନ୍ କାଢ଼ିଲା ପାଖରୁ ସିଏ ପୁରା ମାନେ ଭାଷା ଆରମ୍ଭ କଲେ। ଭାଷା ଏମିତି ଭାଷା କଲେ, ହାର୍ଡ଼ ଭାଷା ପୁରା କହିଛନ୍ତି ବି କହିହେବନି। ଆଉ ଯେଉଁଟାକି ତାଙ୍କୁ ମାନେ ପିଠି ପୁରା ଏତେ ଜୋର ବାଡ଼େଇଛନ୍ତି, ମାନେ ଗୋଡ଼ ପାଖରୁ ପିଠି ପୁରା ବାଡ଼େଇ ଦେଇଛନ୍ତି ମୁଣ୍ଡ ପର୍ଯ୍ୟନ୍ତ ଅଳ୍ପକେ। ତାପରେ ମୋବାଇଲ ବି ନେଇଯାଇଛନ୍ତି, ସୁନା ଚେନ୍ ବି ନେଇଛନ୍ତି 12-13 ଗ୍ରାମର। ଆଉ ଯେଉଁଟାକି ତାଙ୍କ ବେକ ବି ଏମିତି ବାଗରେ ଚିପିଛନ୍ତି, ଆଉ ଯେଉଁଟାକି ତାଙ୍କ ଅଣନିଶ୍ୱାସୀ ହେଇଛନ୍ତି। କାଲି ବି ମାରି ଦେଇଥାନ୍ତେ, ସେ ଏମିତି ବି ରଡ଼ି ଛାଡ଼ି କାନ୍ଦୁଛନ୍ତି, କହୁଛନ୍ତି, ବହୁତ କଷ୍ଟ ଲାଗୁଥାଏ। ଯଦି ଏମିତି କାମ କରୁଛନ୍ତି ପୋଲିସ, ତାହେଲେ ଆମେ କେଉଁଠୁ ସୁରକ୍ଷା ପାଇବୁ? ଯେଉଁଟାକି ମାନେ ଯେଉଁମାନେ ତାଙ୍କୁ ଖାକି ପୋଷାକ ଦେଇଛନ୍ତି, ତାଙ୍କୁ ଖାକି ପୋଷାକର ସେ ମର୍ଯ୍ୟାଦା ରଖିପାରୁଛନ୍ତି ତ? ସିଏ ଜଣେ ଏତେ ବଡ଼ ମଞ୍ଚ କଳାକାର, ଯେଉଁଟାକି ଜୁନିୟର ବାବୁ ଆଜିକି ଓଡ଼ିଶାରେ ବି ଷ୍ଟାଣ୍ଡ ହେବାକି ସେ ଯାଇଛନ୍ତି, ଆଉ ଦେଖିପାରିବେ ୟୁଟ୍ୟୁବରେ ବି ତାଙ୍କର, ଆଉ ସତ କି ମିଛ। ଆଉ ଯେଉଁଟାକି ସିଏ ରାତିରେ ଆସିବେ ହିଁ ଘରକୁ ଫାଇନାଲ୍। ଯଦି ଆସିବେ, ତାଙ୍କୁ ଏ ପୋଲିସ ସୁରକ୍ଷା ଦେବା କଥା। ଆଉ ପୋଲିସ ହେଇକି ସେ ତ ଛିନତାଇ ଭଳିଆ ହେଉଛନ୍ତି, ମୋବାଇଲ ଛଡ଼େଉଛନ୍ତି, ଯିଏକି ଚେନ୍ ଛଡ଼େଇକି ନେଇ ହେଉଛନ୍ତି, ଯେଉଁଠି ବାଡ଼ଉଛନ୍ତି ଯେ ଆମେ କ'ଣ ଭାବିବୁ? ଆମ ସ୍ୱାମୀମାନେ ଯାଉଛନ୍ତି ଯେ ପ୍ରୋଗ୍ରାମ କରୁଛନ୍ତି କି ସୁରକ୍ଷା ଦେବେ, ବାଟରେ ଅଛନ୍ତି ପୋଲିସ, ତାହେଲେ ତ ପୋଲିସ ହେଇକି ତାଙ୍କୁ ମାନେ ସୁରକ୍ଷା ଦେଇପାରୁନାହାନ୍ତି, ତାଙ୍କ ଡକାୟତ ଭଳିଆ ହେଉଛନ୍ତି, ତାହେଲେ ଆମେ କାହାଠୁ ସୁରକ୍ଷା ମାଗିବୁ? ତାହେଲେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏମାନେ ପୋଲିସ ହେବା ପାଇଁ ଯୋଗ୍ୟ ତ? ମୁଁ ସେଇଟା ଚାହୁଁଛି କି ସେମାନଙ୍କୁ ମାନେ ଏତେ ପ୍ରକାର ଦଣ୍ଡ ଦିଆଯାଉ, ତାଙ୍କର ମାନେ ସେ ଖାକି ପୋଷାକର ଅଧିକାର ନାହିଁ ପିନ୍ଧିବା ପାଇଁ, ଆଉ ସେଇଭଳିଆ ପ୍ରପରଲି ଲିଗାଲି ଆକ୍ସନ୍ ନିଆଯାଉ। ମୋର ଏତିକି ଅନୁରୋଧ, ତାଙ୍କୁ ମାନେ ଏତେ ଦଣ୍ଡ ଦିଆଯାଉ, ଏତେ ଦଣ୍ଡ ଦିଆଯାଉ ଯେ ତାଙ୍କୁ ମାନେ ଯାହା ବି ଏନେ ମାନେ କରାଯାଉ।
ଭଦ୍ରକରୁ ରବି ନାରାୟଣ ମହାନ୍ତିଙ୍କ ସହ ଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ବିଶେଷ ଖବର।